ତ କଟକ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ 90% ଆସନ ହାତେଇଛି ବିଜେଡି। 46ଟି ଜିଲ୍ଲା ପରିଷଦ ଜୋନ୍ରୁ 45 ଜୋନ୍ ବିଜେଡି ଦଖଲରେ, ମାତ୍ର ଗୋଟିଏ ଆସନରେ ବିଜେପି ଜିତିଛି। 2017 ପଞ୍ଚାୟତ ନିର୍ବାଚନରେ 37 ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେଡି। 8ଟିରେ ବିଜେପି ଏବଂ ଗୋଟିଏ ସ୍ୱାଧୀନ ହାତକୁ ଯାଇଥିଲା। ଏଥର 37ରୁ 45କୁ ଉଠିଛି ବିଜେଡି। କଟକ ଜିଲ୍ଲାରେ ବିଜେଡିକୁ 57% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 28%, କଂଗ୍ରେସକୁ ମାତ୍ର 9% ଭୋଟ ମିଳିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ 2022ରେ ବଡ଼ ଜନସମର୍ଥନ ବିଜେଡି ଆଡ଼କୁ, 46ଟି ଜୋନ୍ ଅଛି, 45ଟି ବିଜେଡିର।
ଯଦି ଆପଣ ଦେଖିବେ, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବେଶ ଭଲ ରେଜଲ୍ଟ କରିଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ପରଠାରୁ ଇଏ ହଉଛି କୌଣସି ନିର୍ବାଚନ ଯୋଉଠିକି ବିପୁଳ ବିଜୟ ହେଇଛି ବିଜୁ ଜନତା ଦଳର ସାରା ରାଜ୍ୟରେ। ଏବଂ କଟକ ଜିଲ୍ଲାରେ ଯଦି ଆପଣ ଦେଖିବେ, କଟକ ଜିଲ୍ଲାରେ ଯାହା ମତଦାନ ହେଇଛି ତାର 57% ଭୋଟ ବିଜୁ ଜନତା ଦଳକୁ ଯାଇଛି, 28% ଭୋଟ ବିଜେପିକୁ ଯାଇଛି ଏବଂ କଂଗ୍ରେସକୁ ଯାଇଛି 9% ଭୋଟ ଏବଂ ଅନ୍ୟ 6% ଭୋଟ ଅନ୍ୟାନ୍ୟ ଦଳକୁ ଯାଇଛି। ଏବଂ ଯଦି 2017 ନିର୍ବାଚନ ଦେଖିବେ, ବିଜେଡି 37ଟା ଜିଲ୍ଲା ପରିଷଦରେ ବିଜୟ ଲାଭ କରିଥିଲା, ବିଜେପି 8ଟା ଜିଲ୍ଲା ପରିଷଦରେ ବିଜୟୀ ହେଇଥିଲା ଏବଂ ଅସନ୍ତୁଷ୍ଟ ବିଜେଡି ବା ସ୍ୱାଧୀନ ଭାବେ ଜଣେ ବିଜୟୀ ହେଇଥିଲେ। ଇଏ 46ଟା ଜୋନର କଥା କଟକ ଜିଲ୍ଲାର। କିନ୍ତୁ ସେଇ 46ଟା ଜୋନ ଯେତେବେଳେ ଏବେ ଗତ ନିର୍ବାଚନ ହେଇଛି, ସଦ୍ୟ ସମାପ୍ତ ନିର୍ବାଚନରେ 45ଟା ସିଟ୍ କେବଳ ବିଜୁ ଜନତା ଦଳକୁ ଯାଇଛି ଏବଂ ବାରଙ୍ଗର ଗୋଟିଏ ସିଟ୍ ବିଜେପି ହାତକୁ ଯାଇଛି, ବିଜେପି ଖାତାକୁ ଯାଇଛି। ଯେତେବେଳେ ଆପଣ ଦେଖୁଛନ୍ତି ଅଭୂତପୂର୍ବ ସଫଳତା ବିଜୁ ଜନତା ଦଳର ଏବଂ ଇଏ ଲୋକଙ୍କର ଯୋଉ ସ୍ୱମତ ଆସିକି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା, ଇଏ ନିଶ୍ଚିତ ରୂପେ ବିଜେଡି ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ବଡ ସମର୍ଥନ। ଏବଂ ଆପଣ ଯଦି ଦେଖିବେ, ଯାହା ପୋଲିଂ ହେଇଛି 12,68,278 ଖଣ୍ଡ ଭୋଟ କଟକ ଜିଲ୍ଲାରେ, ସେଥିରେ ସିଧାସଳଖ ବିଜୁ ଜନତା ଦଳକୁ 7,33,765 ଖଣ୍ଡ ଭୋଟ ବିଜେଡି ପାଖକୁ ଏବଂ ବିଜେପି ପାଖକୁ ଯାଇଛି 3,63,823 ଖଣ୍ଡ, କଂଗ୍ରେସ ପାଖକୁ ଯାଇଛି 1,23,675 ଖଣ୍ଡ ଭୋଟ। ତେଣୁ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଲୋକଙ୍କର ପ୍ରିୟର ଦଳ ଏବଂ ଲୋକମାନେ ଏଭଳି ଏଇ ଦଳକୁ ହିଁ ବାଛୁଛନ୍ତି, ଏହା ପ୍ରମାଣିତ ହେଇଛି। ସାରା ରାଜ୍ୟରେ ଯୋଉ ଚିତ୍ର ଆସିଛି ଏବଂ କଟକ ଜିଲ୍ଲାରେ ମଧ୍ୟ ସମାନ ଚିତ୍ର ଆସିଛି ଏବଂ ଯାହାର ପ୍ରଭାବ ନିଶ୍ଚିତ ରୂପେ ଆଜିଠାରୁ ଯୋଉ ନୋମିନେସନ ଆରମ୍ଭ ହଉଛି ସହରାଞ୍ଚଳରେ 106ଟା ପୌର ପରିଷଦର ଏବଂ 3ଟା ମହାନଗର ନିଗମରେ, ତା ଉପରେ ପଡିବ ବୋଲି ଆମେ ଆଶା କରୁଛେ।
ନିହାତି, ଗତଥର ମଧ୍ୟ ଚିତ୍ର ସମାନ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ମଧ୍ୟ ସେୟା କୁହାଯାଇପାରେ। ଏବଂ 255 ଜୋନ୍ ଭାରତୀୟ ଜନତା ପାର୍ଟି ହାତରୁ ଖସିଗଲା, 289 ଜୋନ୍ ବିଜେଡି ଅକ୍ତିଆରକୁ ଆସିଗଲା ଏବଂ ଏ ଭିତରେ ବଡ଼ ପ୍ରତିଶତ ହେଉଛି 10% ଭୋଟ ପ୍ରତିଶତ ବିଜୁ ଜନତା ଦଳର ବଢ଼ିଛି ସାରା ଓଡ଼ିଶାରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।